अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆକ୍ଚୁଆଲି ଏଚେ ଘରୁ ଆସିଲା ବେଳେ ଲକ୍ଷ୍ମୀଙ୍କର ସେ କଥା ମୋର ମନେ ପଡ଼ିଯାଉଛି। ମୁଁ ଆସିଲା ବେଳେ ସିଢ଼ି ତଳ ଦେଇକି ଆସିଥିଲି। ମୋତେ ତ ଡର ଲାଗୁଛି ଏଠି ଯେମିତି କିଛି ଅଶୁଭ ନ ଘଟିଯାଉ। ଏଚେ ସିଢ଼ି ତଳ ଦେଇକି ଆସିବା ଶୁଭ ନୁହଁ।
କମନ୍ ମାନିନୀ, ତମେ ବି ଏସବୁ କଥା ବିଲିଭ୍ କରୁଛ? ଶୁଭ ଅଶୁଭ କିଛି ବି ନଥାଏ।
ଲୁକିଂ ଗୁଡ୍ ଦେବଯାନୀ। ଆଜି ତ ମଜା ଆସିବ। ମାନିନୀ, ତୁ ରେଡି ହେଇଯା। ତୋର ସେ ପ୍ରେସ୍ ମିଟ୍ରେ ତତେ ତାଳି ମିଳୁଛି କି ଗାଳି ମିଳୁଛି ଦେଖିବା ପାଇଁ ରେଡି ହେଇଯା।
ମାନିନୀ, ଏମିତି ଲାଗୁଛି ଯେମିତି ମୁଁ ତମକୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ମୋ ୱାଇଫ୍ ଏତେ ବ୍ୟୁଟିଫୁଲ୍, ଏ କଥା ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜାଣିବା ପାଇଁ ପାଉଛି। ସତରେ ମାନିନୀ, ତମକୁ ଆଜି ଲୋକମାନଙ୍କ ନଜର ଲାଗିଯିବ। ଲୋକମାନେ କ'ଣ, ମୋ ନଜର ଆଗ ଲାଗିଯିବ ତମକୁ। ସେଇଥିପାଇଁ ତ ଏ କଳା ଟିକା ଲଗେଇଲି ତମକୁ। ତ ମ୍ୟାଡ଼ାମ୍ ସେଫ୍, ଆଜି ଆପଣ ଆପଣଙ୍କର ଶୋ ପାଇଁ ରେଡ଼ି ତ?
ଏସବୁ ଯାହା ବି ହେଇଛି କେବଳ ଆପଣଙ୍କ ପାଇଁ ସମ୍ଭବ ହେଇପାରିଛି। ଏଜେ ଏ ମାନିନୀ ତ ରାସ୍ତା କଡ଼ର ଗୋଟେ ପଥର ଥିଲା, ଆଉ ଆପଣଙ୍କ ହାତ ବାଜି ସେ ଆଜି ବହୁତ ମୂଲ୍ୟବାନ ହେଇଯାଇଛି।
ହୁଁ, ଭୁଲ। ତମେ ତମର ଟ୍ୟାଲେଣ୍ଟ କ'ଣ ସେ କଥା ତମେ ନିଜେ ବି ଜାଣିନାହ। ତମେ ଚାହିଁଲେ ସବୁ ଇମ୍ପସିବଲ୍ କାମକୁ ପସିବଲ୍ କରିଦେଇ ପାରିବ, ଆଉ ସେଇ କଥା ତମେ ଆଜି ପ୍ରୁଭ୍ କରିସାରିଛ। ଆଉ ଯେଉଁ ପ୍ରେସ୍ କନଫରେନ୍ସ ହେଉଛି ତାର ସବୁଠୁ ବଡ଼ ପ୍ରୁଫ୍।
ମାନିନୀ ମା।
ହଁ ଲକ୍ଷ୍ମୀ।
ଲୋକମାନେ କୁହନ୍ତି ଯେ ଏମିତି ସିଡି ତଳେ ଗଳିକି ଯିବାଟା ବହୁତ ଅଶୁଭ।
ଓହୋ ଲକ୍ଷ୍ମୀ, ଏସବୁ ଅନ୍ଧବିଶ୍ୱାସ କଥା। ଆଜିକା ଡେଟ୍ରେ ଏସବୁ କଥାକୁ କେହି ମାନନ୍ତିନି।
ଅପା, ମାନିନୀ ମା ଗୋଟେ ବହୁତ ଶୁଭ କାମରେ ବାହାରକୁ ଯାଉଛନ୍ତି। କି ମାନନ୍ତୁ କି ନ ମାନନ୍ତୁ, ଆଖିରେ ପଡ଼ିଗଲାଣି ମାନେ ଆମେ ତ ଏମିତି ଇଗ୍ନୋର କରିବା କଥା ନୁହେଁ ନା।
ଲକ୍ଷ୍ମୀ, ସେସବୁ କଥା ଛାଡ଼ ନା, ଯାହା ହବା କଥା ତ ହେଇସାରିଲାଣି। ଏଇ କଥାକୁ ବେଶୀ ଭାବିଲେ ବେଶୀ ଖରାପ ହବ। ମାନିନୀ ମା, ଭଗବାନଙ୍କ ନାଁ ଧରି ବାହାରି ଯାଅ।
Excuse me. Welcome, Ajay.
Thank you sir. Welcome Manini madam.
ନମସ୍କାର ସାର୍।
ଯାହା ହଉ, ମୋ କଥା ରଖି ଆପଣମାନେ ଆସିକି ଏଠି ପହଞ୍ଚିଛନ୍ତି। It's a privilege for me.
Sir, ଏଇ କଥା କହିକି ଆପଣ ଆମମାନଙ୍କୁ ଛୋଟ କରିଦେଲେ। ଆପଣ ଆପଣଙ୍କ ବିଜନେସରେ ମାନିନୀକୁ କେତେ ବଡ଼ ପାର୍ଟ କରିଛନ୍ତି, ଆମେ ସମସ୍ତେ କେମିତି ବା ନ ଆସିପାରିଥାନ୍ତୁ।
She deserve it. Please ଆସନ୍ତୁ ମାନିନୀ ମ୍ୟାଡ଼ାମ୍, ଆପଣ ମୋ ସାଙ୍ଗରେ ଆସନ୍ତୁ।
ସିଓର, thank you. ଆସ। ମାନିନୀ, ଆଜି ମୁଁ ଏଇ ଜାଗାରେ ଗୋଟେ ଡିଫରେଣ୍ଟ ମାନିନୀକୁ ଦେଖିବା ପାଇଁ ଚାହେଁ। କନଫିଡେଣ୍ଟ ରହିବ, okay? All the best.
Thank you.
I love you.
I too love you.
Manini ମା, best of luck.
Thank you.
କ'ଣ ହେଇଛି ତୁମର? ତୁମେ ଏମିତି ନର୍ଭସ୍ କ'ଣ ପାଇଁ ଅଛ? ଗୋଟେ ମିନିଟ୍। ଏ ପାଣି ପିଅ।
ନାଇଁ, ଯେ ଦରକାର ନାହିଁ।
କହିଲା ପାଣି ପିଅ। ଏ ପାଣି ତମେ ପିଇବା ଦରକାର, ପିଅ, ଦେଖିବ ରିଲାକ୍ସ ଫିଲ୍ କରିବ। ନିଅ। That's good. ଦେଖ ମାନିନୀ, ଏଇ ଜାଗାରେ ଏବେ ତମେ ବହୁତ ଇମ୍ପୋର୍ଟାଣ୍ଟ ଲୋକମାନଙ୍କ ସାମ୍ନାରେ ନିଜକୁ ପ୍ରେଜେଣ୍ଟ କରିବାକୁ ଯାଉଛ। ସୋ ନିଜ କନଫିଡେନ୍ସକୁ ଲୁଜ୍ କରନି। ତମେ ସବୁକିଛି କରିପାରିବ ମାନିନୀ, ସେ କନଫିଡେନ୍ସ ମୋର ତମ ଉପରେ ଅଛି। ଆଉ ଏଇ ସେମ୍ କନଫିଡେନ୍ସ ତମର ବି ତମ ନିଜ ଉପରେ ରହିବା ନିହାତି ଦରକାର। ମାନିନୀ, ଆଜି ପର୍ଯ୍ୟନ୍ତ ତମେ ସବୁବେଳେ ଆମ ସମସ୍ତଙ୍କୁ ଆମ କାମରେ ଆମକୁ କନଫିଡେନ୍ସ ଦେଇ ଆସିଛ, ଆଉ ଆଜି ଏଇ ସମୟ ଆସିଯାଇଛି ସେଇ ସେମ୍ କନଫିଡେନ୍ସ ତମେ ନିଜକୁ ଦେବା ଦରକାର। Come on, be brave. Come on Manini, କ'ଣ ହେଇଛି ତମର? ତମେ ଏତେ ନର୍ଭସ୍ ଅଛ କ'ଣ ପାଇଁ?
ଆକ୍ଚୁଆଲି ଏଚେ ଘରୁ ଆସିଲା ବେଳେ ଲକ୍ଷ୍ମୀଙ୍କର ସେ କଥା ମୋର ମନେ ପଡ଼ିଯାଉଛି। ମୁଁ ଆସିଲା ବେଳେ ସିଢ଼ି ତଳ ଦେଇକି ଆସିଥିଲି। ମୋତେ ତ ଡର ଲାଗୁଛି ଏଠି ଯେମିତି କିଛି ଅଶୁଭ ନ ଘଟିଯାଉ। ଏଠି ସିଢ଼ି ତଳ ଦେଇକି ଆସିବା ଶୁଭ ନୁହଁ।
କମନ୍ ମାନିନୀ, ତମେ ବି ଏସବୁ କଥା ବିଲିଭ୍ କରୁଛ? ଶୁଭ ଅଶୁଭ କିଛି ବି ନଥାଏ। ମଣିଷର କର୍ମ ହିଁ ଶୁଭ ଅଶୁଭର ନିର୍ଦ୍ଧାରଣ କରେ। ନହେଲେ ମୋ ମତରେ ଏସବୁ ଅନ୍ଧବିଶ୍ୱାସ, ଆଉ କିଛି ବି ନୁହେଁ। ଏସବୁ କଥା ମାନନି, ମୁଣ୍ଡରୁ କାଟିଦିଅ। ନିଜ ଉପରେ କନଫିଡେନ୍ସ ରଖ, ଦେଖିବ ସବୁ କିଛି ଠିକ୍ ହେଇଯିବ। ଆରେ ମୁଁ ଅଛି ନା ତମ ସାଙ୍ଗରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।